ହ୍ୟାଲୋ ପିଲାମାନେ, ପୁଣି ଗୋଟେ ନୂଆ ଭିଡ଼ିଓରେ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଆଲୋଚନା କରିବା କେଉଁ ବିଷୟରେ କହିଲ? ଏକ୍ସରସାଇଜ୍ 6Dକୁ ଯିବା, ଯେଉଁଥିରେ କି ବର୍ଗ ବର୍ଗମୂଳ ସମ୍ପର୍କୀୟ କେତେ ଗୁଡ଼ିଏ ଭାଷା ଗଣିତ ଅଛି, ୱାର୍ଡ଼ ପ୍ରୋବ୍ଲେମ୍ ଅଛି, ଯାହାକୁ କି ଆମେ ବୁଝିକି ବର୍ଗ ବର୍ଗମୂଳ ଆକାରରେ ପ୍ରକାଶ କରିବା। କିନ୍ତୁ ତା ପୂର୍ବରୁ 6Cର ଗୋଟେ ନମ୍ବର ରହିଯାଇଥିଲା, 6 ନମ୍ବରଟା, 7 ନମ୍ବରଟା, ଯେଉଁଥିରେ କେତେ ଗୁଡ଼ିଏ ରୁଟ୍ ପ୍ରୋବ୍ଲେମ୍ ଥିଲା, ଯାହାକୁ କି ମୁଁ ପୂର୍ବ ଭିଡ଼ିଓରେ କରିପାରିନଥିଲି। ଆଜି ଆଗେ ତାକୁ ସାରିଦେବା, ତାପରେ ୱାର୍ଡ଼ ପ୍ରୋବ୍ଲେମକୁ ଯିବା। ଦେଖ, 7 ନମ୍ବରରେ କ'ଣ ଅଛି? 5/√2 ଅଛି। କୌଣସି ଜାଗାରେ ଯଦି ହରରେ ଅପରିମେୟ ଅଂଶ ଅଛି, ରୁଟ୍ ପଦ ଅଛି, ତେବେ ହରକୁ ପ୍ରଥମେ ରେସନାଲାଇଜ୍ କରିବା, ହରକୁ ପରିମେୟ କରିବା। କରିବା ପାଇଁ କ'ଣ କରିବା? ଲବରେ ଆଉ ଗୋଟିଏ ରୁଟ୍ ଟୁ ଗୁଣିଦେବା, ହରରେ ଆଉ ଗୋଟିଏ ରୁଟ୍ ଟୁ ଗୁଣିଦେବା। ତୁମେ ଜାଣିଛ, ରୁଟ୍ ଦୁଇରେ ରୁଟ୍ ଦୁଇ ଗୁଣିଲେ କେତେ? ରୁଟ୍ ଦୁଇରେ ରୁଟ୍ ଦୁଇ ଗୁଣିଲେ ରୁଟ୍ ଚାରି, ବା ଚାରିର ବର୍ଗମୂଳ ହେଉଛି ଦୁଇ। କୌଣସି ଗୋଟେ ରୁଟ୍ ଜିନିଷ, ରୁଟ୍ ଏକ୍ସରେ ରୁଟ୍ ଏକ୍ସ ଗୁଣିଲେ ଏକ୍ସ, ରୁଟ୍ ଏରେ ରୁଟ୍ ଏ ଗୁଣିଲେ ଏ, ସେମିତି ରୁଟ୍ ଦୁଇରେ ରୁଟ୍ ଦୁଇ ଗୁଣିଲେ ଦୁଇ, ରୁଟ୍ ଉଠିଯିବ। କୌଣସି ଜିନିଷକୁ ଦୁଇଥର ଗୁଣିଦେଲେ ତା ବର୍ଗମୂଳ ଚିହ୍ନ ଉଠିଯିବ। ତେଣୁ ଉପରଟା ହେଇଗଲା ତୁମର 5 √2/2। ହରରୁ ତ ପରିମେୟ ଅଂଶ ଲିଭିଗଲା ତୁମର। ତାପରେ ରୁଟ୍ ଟୁର ମୂଲ୍ୟ ଦେଖ, ସେଇ ପ୍ରଶ୍ନରେ ଅଛି 1.414। ଏବେ ରୁଟ୍ ଟୁର ମୂଲ୍ୟ ତୁମକୁ ଦେଇଛି 5 ଗୁଣନ ରୁଟ୍ ଟୁର ମୂଲ୍ୟ ଦେଇଛି 1.414/2 ଦେଲା। ବର୍ତ୍ତମାନ ଏଇଟାକୁ ଏଥିରେ କାଟିବା। 5 ଗୁଣନ ଏଇଟା ଯେତେବେଳେ ଏଥିରେ କାଟିବ 0.7, 7 ଦୁନେ 14, 0 707। ପୁଣି ଆକୁ ପୁଣି ପାଞ୍ଚରେ ଗୁଣି ଦିଅ। ପାଞ୍ଚରେ ଗୁଣିଲେ, କୌଣସି ଜିନିଷକୁ ପାଞ୍ଚରେ ଗୁଣିବାକୁ ହେଲେ କ'ଣ କରିବ? ପାଞ୍ଚ ସତା 35କୁ ପାଞ୍ଚ ନେଲା ତିନି, ପାଞ୍ଚ ଶୂନ୍ୟ ଶୂନ ତିନିକି ତିନି, ପାଞ୍ଚ ସତା 35। ଏଇଟା ହେଲା ତୁମର ଉତ୍ତର। କ'ଣ ବୁଝିଲ ପିଲାମାନେ? ହରକୁ ପରିମେୟ କରିକିରି କୋଶ୍ଚିନ୍ କ'ଣ କହିଛି ଟିକେ ପଢ଼ିଲ, ର ମାନ ନିର୍ଣ୍ଣୟ କର। ତାର ମାନ ମାନେ ତୁମେ ହରଟାକୁ ପରିମେୟ କରିକିରି ତାର ମୂଲ୍ୟ ନିର୍ଣ୍ଣୟ କରିବ। ସେକେଣ୍ଡ ବିଟ୍ରେ ସେମିତି ଲବରେ ଆଉ ଗୋଟିଏ ରୁଟ୍ ଦୁଇ ଗୁଣି ଦିଅ। ହରରେ ତିନି ରୁଟ୍ ଟୁ ଅଛି, ଆନାଦର ରୁଟ୍ ଟୁ ଗୁଣିଦେଲ। ଉପରଟା ଆଠ ରୁଟ୍ ଟୁ ହେଇଗଲା, ତଳଟା ତିନି ଥିଲା। ଗୁଣନ ରୁଟ୍ ଟୁରେ ରୁଟ୍ ଟୁ ଗୁଣିଲ, ଦୁଇଟା ରୁଟ୍ ଟୁ ଗୁଣିଲେ ତୁମର କ'ଣ ହେଇଗଲା? ଦୁଇ ହେଇଗଲା। ଏବଂ ପୂର୍ବ ଅଙ୍କ ଭଳି ଆଠ ଗୁଣନ ରୁଟ୍ ଟୁର ମାନ ହେଉଛି ତୁମର 1.414 ବସେଇଦେଲ। ତଳଟା ତିନି ଦୁନେ ଛଅ ହେଇଥାନ୍ତା, କିନ୍ତୁ ଏଇଠି ତୁମେ କାଟିପାରିବ। ଏଇଟା ଚାରି କରିଦିଅ, ଏଇଟାକୁ ଚାରି କରିଦିଅ, ତଳଟା ତିନି। ଦେଖ, ଏ ଟୋଟାଲଟା ଗୁଣି ଦେଲା ପରେ ତିନି ହରିବା ବେଟର। ଗୁଣି ଦେଲେ କ'ଣ ହେଉଛି? ଚାରି ଚଉ 16କୁ ଛଅ ନେଲା ଏକ, ଚାରି କେ ଚାରି ଏକ ପାଞ୍ଚ, ଚାରି ଚଉ 16 ଛଅ ନେଲା ଏକ, ଚାରି କେ ଚାରି ଏକ ପାଞ୍ଚ। ଗୁଣିଦେଲ ବାଇ ଥ୍ରୀ। ଏବେ ହରିବ। ହରିଲେ ତୁମେ ସର୍ବମୋଟ ଆନ୍ସର୍ କେତେ ପାଉଛ? ପାଞ୍ଚ କେ ପାଞ୍ଚ ଦଶମିକ ଦୁଇ ଛବିଶ ପାଞ୍ଚ ତିନି, ସରି, ତିନି କେ ତିନି, ଦୁଇ ବଳିଲା 26, ତିନି ଅଷ୍ଟା 24, ଦୁଇ ବଳିଲା 25, ପୁଣି ତିନି ଅଷ୍ଟା 24, ଏକ ବଳିଲା 16, ତିନି ପଞ୍ଚା 15। ଆହୁରି ବି ବଳୁଛି, ଆଉ କରିବାର ଆବଶ୍ୟକତା ନାହିଁ। ତାକୁ ହରିଦେଲେ ଏଇଟା ରେସନାଲାଇଜ୍ ହେଇଗଲା। ପରବର୍ତ୍ତୀ ପ୍ରଶ୍ନରେ ଦେଖ ଦେଇଛି √3 plus 1 by √3 minus 1। ତୁମେ ଲବଟା ନର୍କକୁ ଯାଉ, ହରରେ ଯାହା ଅଛି ତା ବିପରୀତ ପଦ ଗୁଣିବ। ତୁମେ ସୂତ୍ରରେ ଅଭେଦରେ ପଢ଼ିଛ, ଏ ପ୍ଲସ୍ ବିରେ ଏ ମାଇନସ୍ ବି ଗୁଣିଲେ ଏ ସ୍କୋୟାର ବି ସ୍କୋୟାର ହେଇଯାଏ। ସେଇ ନିୟମ ଅନୁସାରେ ଗୋଟିଏ √3 ପ୍ଲସ୍ 1 ଉପରେ ଅଛି, ତଳେ ଗୋଟେ √3 ମାଇନସ୍ 1 ଅଛି। ହେଲେ ଉପରକୁ କିଛି ଦେଖିବାର ନାହିଁ, ତଳେ ଯାହା ଅଛି ତାର ଓଲଟା ପଦ ଗୁଣିବ। ଓଲଟା ପଦ ମାନେ ରୁଟ୍ ଥ୍ରୀ ଆଉ ଏକ ଅଛି, ତଳେ ମଧ୍ୟ ରୁଟ୍ ଥ୍ରୀ ଆଉ ଏକ ଲେଖିବ। ସେଠି ମାଇନସ୍ ଅଛି, ତୁମେ ପ୍ଲସ୍ ଗୁଣିବ। ଓକେ, ତଳେ ଯାହା ଗୁଣିଲ ଉପରେ ବି ସେଇଆ ଗୁଣିବ। ଏବଂ ଏଠି ଦେଖାଗଲା ଯେ ତଳଟା ତୁମର a square minus b square ସୂତ୍ର ହେଇଗଲା। ଯେଉଁ ଦୁଇଟାର ଫେଡ଼ାଣ ସେଇ ଦୁଇଟାର ମିଶାଣ ଗୁଣିଲ, ଏ ସ୍କୋୟାର ବି ସ୍କୋୟାର ସୂତ୍ର କରିବାକୁ ଏବଂ ସୂତ୍ର ହେଲା। ଉପରଟା ଦେଖ, ସେମ୍ ଜିନିଷକୁ ସେମ୍ ଜିନିଷରେ ଗୁଣୁଛ। ସିଏ କହିଲା ମୋତେ ସେମ୍ ଜିନିଷକୁ ସେମ୍ ଜିନିଷରେ ଗୁଣିଲେ ମୁଁ ହୋଲ୍ ସ୍କୋୟାର ହେବି। ମୁଁ କହିଲି ହୋଇଯା ହୋଲ୍ ସ୍କୋୟାର, ଆମର କ'ଣ ଅଛି? ତଳଟା ହେଲା ରୁଟ୍ ଥ୍ରୀର ବର୍ଗ, ଏକର ବର୍ଗ। ଉପରଟା ହେଲା ରୁଟ୍ ଥ୍ରୀର ବର୍ଗ ହେଲା କେତେ? ତିନି, ମିଶାଣ ଏକର ବର୍ଗ ଏକ, ମିଶାଣ two into one into √3 divided by ଇଏ ହେଇଗଲା ତିନି ମାଇନସ୍ ଏକ। ବୁଝିପାରିଲ ପିଲେ? ତଳଟା ହେଇଗଲା ଦୁଇ, ଉପରେ ଏଇଟା ହେଇଗଲା ତିନି ଏକ ଚାରି, ଚାରି ପ୍ଲସ୍ ଦୁଇ √3/2।
ପ୍ରତିପଦରେ ଲବରୁ 2 କମନ୍ ନେଇଯାଅ, ପ୍ରତିପଦରେ 2 2 ହରିଦିଅ, 2 ହରିଦେଲେ 2 plus root 3, that is equal to 2 plus root 3ର ଦଶମିକ 1.732 ଦେଇଛି ବୋଧେ। ବାସ୍, ମିଶାଇ ଦେଲେ 2 1, answer is 3.732 is the answer. କାହିଁକି ବୁଝିପାରିଲ? ପ୍ରତିପଦରେ 2 ହରିଦେଲ, 4 ବାଇ 2 ହେଲା 2, 2 √3 ବାଇ 2 ହେଲା ଓନ୍ଲି √3। ଆଉ √3ର ଭ୍ୟାଲୁ ହେଲା କେତେ?